କଟକ ଜିଲ୍ଲାକୁ ଫେରୁଥିବା ପ୍ରବାସୀମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଇଚ୍ଛୁକ ଥିବାରୁ ସେମାନଙ୍କ ରହିବା ନେଇ ସହଯୋଗ କରିବାକୁ ଶାନ୍ତି କମିଟିରେ ସହଯୋଗ ଲୋଡ଼ିଲା କଟକ ଜିଲ୍ଲା ପ୍ରଶାସନ। ଆବଶ୍ୟକ ସହାୟତା ପାଇଁ ଶାନ୍ତି କମିଟିକୁ ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ ଓ କୋଭିଡ-19 କଟକ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ତଥା ସଚିବ ସୌରଭ ଗର୍ଗ। ଏନେଇ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ କମିଶନର। ଅନ୍ୟପଟେ ଟ୍ୱିନ୍ ସିଟି ଦେଇ ଅନ୍ୟ ରାଜ୍ୟକୁ ଚାଲି ଚାଲି ଯାଉଥିବା ପ୍ରବାସୀଙ୍କୁ ରାଜ୍ୟର ସୀମାରେ ପହଞ୍ଚାଇବା ପାଇଁ ପୋଲିସ ପକ୍ଷରୁ କରାଯାଇଛି 8ଟି ବସ୍ର ବ୍ୟବସ୍ଥା।
କଟକ ଜିଲ୍ଲାକୁ ଫେରୁଥିବା ବହୁ ପ୍ରବାସୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଇଚ୍ଛୁକ। ଫଳରେ ସେମାନଙ୍କ ରହିବା ବ୍ୟବସ୍ଥା, ଆବଶ୍ୟକ ସାମଗ୍ରୀ ଯୋଗାଣ ନେଇ କରାଯାଇଛି ଆଲୋଚନା। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଟକ ଜିଲ୍ଲା କୋଭିଡ-19 ପର୍ଯ୍ୟବେକ୍ଷଣ ଦାୟିତ୍ୱରେ ଥିବା ସଚିବ ସୌରଭ ଗର୍ଗ, ସୁଶାନ୍ତ ମହାପାତ୍ର, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ସିଏମ୍ସି କମିଶନର ଅନନ୍ୟା ଦାସ ଓ କଟକ ଶାନ୍ତି କମିଟିର ମୁରବୀମାନେ ଯୋଗ ଦେଇଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଥିବା ଲୋକଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ଶାନ୍ତି କମିଟିକୁ ନିବେଦନ କରିଛନ୍ତି ସୌରଭ ଗର୍ଗ।
କି ଯେତେବେଳେ କିଏ ହୋମ୍ କ୍ୱାରେଣ୍ଟାଇନ୍କୁ ଯିବେ କି କେମିତି ସାହିମାନେ ସେ ପରିବାରକୁ ସାହାଯ୍ୟ କରିବେ, କିଛି ସୋସିଆଲ ବୟକଟ୍ କରିବେ ନାହିଁ और କେମିତି ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ସେଟା ବୁଝିବେ। और ଆମର ବିଧାୟକ ମାନେ ଥିଲେ, ଆମର MP ମଧ୍ୟ ଥିଲେ, ସମସ୍ତେ କହିଲେ କି ସେମାନେ ସାହାଯ୍ୟ କରିବେ।
ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ଲୋକଙ୍କ ପାଖରେ ନିତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାରେ ଶାନ୍ତି କମିଟି ଓ ପଡ଼ୋଶୀ ସହଯୋଗ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବାବଦରେ ତୁରନ୍ତ ପାଖ ଥାନାକୁ ଜଣାଇବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ସେପଟେ 16 ନମ୍ବର ଜାତୀୟ ରାଜପଥ ଦେଇ ଚାଲି ଚାଲି ଯାଉଥିବା ଅନ୍ୟ ରାଜ୍ୟର ପ୍ରବାସୀଙ୍କୁ ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ପହଞ୍ଚାଇବାକୁ ପୋଲିସ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଖାଇବା ବ୍ୟବସ୍ଥା ବି କରାଯିବା ସହ 8ଟି ବସ୍ ଯୋଗେ ସେମାନଙ୍କୁ ନିଆଯିବ।
ପନିପରିବା ପାଇବା ପାଇଁ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇବା ପାଇଁ, ଔଷଧ ପାଇବା ପାଇଁ ଯେମିତି ହଇରାଣ ହେବାକୁ ପଡ଼ିବ ନାହିଁ। ତାକୁ ଆମେ ଆମ ସାହି ଲୋକ, ଆମର ଗୋଟିଏ ପରିବାର କିଏ ତାକୁ ସାହାଯ୍ୟ କରିବେ। ସକାଳୁ ତାଙ୍କର ଯାହା ଦୈନନ୍ଦିନର ଆବଶ୍ୟକତା ତାଙ୍କୁ ଦେବେ। ଯଦି କେହି କ୍ୱାରେଣ୍ଟାଇନ୍ର ସର୍ତ୍ତ ଭାଙ୍ଗି ବାହାରକୁ ବାହାରେ, ତାହେଲେ ସାହି ପଡ଼ିଶା ଲୋକ ତାକୁ ତାଗିଦ କରିବେ, ଆମକୁ ଜଣେଇବେ, ତାହେଲେ ଆମେ ଯିବା, ତାଙ୍କୁ ସତର୍କ କରିବା, ଦରକାର ପଡ଼ିଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ତାଙ୍କର ଯାହା ସୁବିଧା ସୁଯୋଗ ଦରକାର, ତା ପାଇଁ ଏଇ ଯେଉଁ ସାହି ବସ୍ତିର ଯେଉଁମାନେ ମୁଖିଆ ମୁରବୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ସେଇଟା ସମ୍ପନ୍ନ ହୋଇପାରିବ। ସେଥିପାଇଁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ମଧ୍ୟ ତାଙ୍କୁ କିଛି ଅସୁବିଧା ହେବ ନାହିଁ।
ଶାନ୍ତି କମିଟି ସହ କଟକର ବିଭିନ୍ନ ପୂଜା କମିଟି କରୋନା ମୁକାବିଲାରେ ସହଯୋଗର ହାତ ବଢ଼ାଇଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଥିବା ଲୋକେ ଉପକୃତ ହେବା ସହ ପ୍ରଶାସନ ପାଇଁ ସ୍ଥିତି ପରିଚାଳନା କରିବା ହେବ ସହଜ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।